Guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ କରିବା ନୁଡଲ୍ସ ଚ୍ୟାଲେଞ୍ଜ। ତ ମୋ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଗାଇଜ୍, ମୁଁ ଏବେ ରନ୍ଧା ଘରକୁ ଆସିଯାଇଛି ଆଉ ଏବେ ସବୁ ଜିନିଷପତ୍ର କଟାକଟି ହେଇକି ରେଡ଼ି ହେଇକି ଅଛି। ଆପଣମାନେ ଦେଖାଉଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଗାଜର ଆଉ କ୍ୟାପ୍ସିକମ୍ ଆଉ ପିଆଜ ରେଡ଼ି ହେଇଯାଇଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଠି ଚାଉମିନ ବସିଛି। ଏବେ ସିଝି ସାରିଲା ପରେ ଆକୁ କଢ଼ା ହେବ। ଆମେ ଦେନ୍ ଚାଉମିନକୁ କରେଇରେ ପକେଇକି ବନେଇବା। ଗାଇଜ୍, କିଛି ସମୟ ଛାଡ଼ିଦେବା ଆମେ, ଟିକେ ସିଝି ଯାଉ ଭଲରେ। ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ପଡ଼ିଲା ଚାଉମିନ। ଆଉ କିଛି ସମୟ ପରେ ସିଝିଗଲା ପରେ, 5-10 ମିନିଟ୍ ପରେ ସିଝିଯିବ। ତାପରେ ଆମେ ଓହ୍ଲେଇ ଦେବାକୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଠି ବିଲେଇ ଆଉ ଆମର ଡଗି ସମସ୍ତେ ଏକାଠି ହେଇକି ଶୋଇଛନ୍ତି, ରେଡ଼ି ହେଇଛନ୍ତି ନୁଡଲ୍ସ ଚ୍ୟାଲେଞ୍ଜ ପାଇଁ। ଇଏ ବି ମଧ୍ୟ ଆମର ରେଡ଼ି ହେଇକି ଅଛି। ଆର କେହି ନାହାନ୍ତି ସେ ଘରେ, ସେ ହିସାବ ସବୁବେଳେ ଘରେ ଆମର ହିଁ ଥାଏ। ଆପଣମାନେ ଦେଖିପାରୁଥିବେ ସିଝି ଆସିଲାଣି, ଆଉ କିଛି ସମୟ ପରେ କଢ଼ା ହେବ। ଚାଉମିନ ଟିକେ ଭଲସେ ସିଝିଲେ ତ ଟେଷ୍ଟଟା ଭଲ ଆସିବ। ସେଥିପାଇଁ ଏଇଟା ସରୁ ସରୁ ଚାଉମିନ, ତ ସରୁ ସରୁଟା ବେଶୀ ଟେଷ୍ଟ, ମୋଟା ମୋଟା ହେଲେ ଭଲ ଲାଗେନି। ଏବେ ସିଝି ଆସିଲାଣି, ଆପଣ ଦେଖିଥିବେ ସିଝି ଆସିଲାଣି। ଏବେ ଆମେ ତାକୁ ବାହାର କରିଦେବା। ଆପଣ ତ ଜାଣିଥିବେ ଦେଶୀ ଅଣ୍ଡାର ଟେଷ୍ଟ ବହୁତ ଅଲଗା ପ୍ରକାର। ଆଉ ଆପଣମାନେ ଯଦି ଚାହାନ୍ତି ଆଉ ଆସିବେ ଆମ ଘରକୁ, ମୁଁ ଆପଣମାନଙ୍କୁ ଦେଶୀ ଅଣ୍ଡା ଖୁଆଇବି। ଆପଣମାନେ ଦେଖନ୍ତୁ, କରେଇ ରେଡ଼ି ହେଇକି ଅଛି। ଏବେ ଆମେ ତେଲ ପକାଇବା। ଦେଶୀ ଅଣ୍ଡା ତିନିଟା ଅଛି ଆଉ ବିଦେଶୀ ଅଣ୍ଡା 2ଟା। ଅଣ୍ଡା ଏବେ ଭଙ୍ଗା ହେଲାଣି। ଗାଇଜ୍, ଏବେ ଆମେ ଅଣ୍ଡା ପକାଇବା। ଆପଣ ଦେଖିବ ଯେ ଆଜିର ମାଷ୍ଟର ସେଫ୍ ହେଉଛନ୍ତି ଆମ ଭାଉଜ। ଅଣ୍ଡା ପଡ଼ିଗଲା। ଏବେ ଆମେ ତାକୁ ଆସ୍ତେ ଆସ୍ତେ ଟିକେ ଘାଣ୍ଟିବା। ଏବେ ଅଣ୍ଡା ହେଇଯାଇଛି, ଆମେ ଆସ୍ତେ ଆସ୍ତେ କାଢ଼ିଦେବା। ଏବେ ଆମେ ପିଆଜ ପକାଇବା ଆସ୍ତେ ଆସ୍ତେ, ଆଉ ତାପରେ ଦେନ୍ ଗାଜର ଆଉ କ୍ୟାପ୍ସିକମ୍ ପକାଇବା। ଆମ ଭାଉଜ ବେଷ୍ଟ କୁକିଂ କରନ୍ତି ଆଉ ବେଷ୍ଟ ମାଷ୍ଟର ସେଫ୍ ମଧ୍ୟ। ପିଆଜକୁ ହାଲକା ପାଚିବା ପାଇଁ ଟିକେ ସମୟ ଛାଡ଼ିବା। ଏବେ ଦେଖନ୍ତୁ ଆପଣମାନେ, ଲାଲ ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମେ ପିଆଜ ପାଚିଯିବ। ପିଆଜ ପାଚି ଆସିଲାଣି, ଏବେ ଆମେ ପକାଇବା ଗାଜର। ଗାଜର ଏବେ ପଡ଼ିଗଲା। ଏବେ ଆମେ ପକାଇବା କ୍ୟାପ୍ସିକମ୍, ସବୁ ପକାଇଦେବା। ଏଠି ଦେଖନ୍ତୁ ଆପଣମାନେ, ଟେଷ୍ଟି ଟେଷ୍ଟି ଦେଶୀ ଆଉ ବିଦେଶୀ ଅଣ୍ଡା ମିକ୍ସିଂ ହେଇକି ଅଛି। ଭାରି ଇଚ୍ଛା ହେଉଛି ଖାଇଦେବାକୁ। ତାକୁ ଆମେ 15 ମିନିଟ୍ ଖଣ୍ଡେ ଛାଡ଼ିବା। ସେ ସିଝି ସାରିଲେ ଦେନ୍ ଆମେ ଚାଉମିନ ପକାଇବା, ତାପରେ ମିକ୍ସିଂ କରିବା। ଆପଣମାନେ ଦେଖିପାରୁଥିବେ ପ୍ରାୟ ହେଇ ଆସିଲାଣି। ଏବେ ଆମେ ଆଉ କିଛି ସମୟ ଛାଡ଼ିବା, ଦେନ୍ ବାହାର କରିବା। ଏବେ ହେଇ ଆସିଲାଣି। ଏବେ ଆମେ ତା ଦେହରେ ସୋୟା ସସ୍ ପକାଇବା। ଏବେ ଆମେ ଚିଲି ସସ୍ ଟିକେ ପକାଇବା। ଏବେ ଆମେ ଟମାଟୋ ସସ୍ ଟିକେ ପକାଇବା, ଟିକେ ଚିନି ଦେବା। ସ୍ମେଲ୍ ବହୁତ ବଢ଼ିଆ ଆସୁଛି ଆଉ ଆପଣମାନେ ରେଡ଼ି ରୁହନ୍ତୁ। ମସଲା ପକାଇବା। ମସଲାଟା ଟେଷ୍ଟ ହିଁ କରେ। ଏବେ ଆମେ ଚାଉମିନ ପକାଇବା। ଆସ୍ତେ ଆସ୍ତେ ଆମେ ସବୁ ଯାକ ଚାଉମିନ ପକାଇଦେବା। ଆସ୍ତେ ଆସ୍ତେ ତାକୁ ମିଶେଇକି ଅଳ୍ପ ଅଳ୍ପ କରି ପକାଇବା ଚାଉମିନ। ଏବେ ଆମେ ତାକୁ ମିକ୍ସିଂ କରିବା। ଆମ ଭାଉଜ ସବୁକିଛି ରୋଷେଇ ଜାଣନ୍ତି ଆଉ ବହୁତ ଟେଷ୍ଟି ବନାନ୍ତି ମଧ୍ୟ। ଏବେ ଆମେ ଆସ୍ତେ ଆସ୍ତେ ତାକୁ ମିକ୍ସିଂ କରିବା। ଏବେ ଆମେ ଯାହା ସବୁ ଚାଉମିନ ଅଛି ଟୋଟାଲ୍ ପକାଇଦେବା, ଦେନ୍ ତାପରେ ଘାଣ୍ଟିବା। ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେବା, କାହିଁକିନା ଲୁଣ ହିଁ ସବୁକିଛି। ଏବେ ଆମେ ଅଣ୍ଡା ପକାଇବା।
ଦେଶୀ ଆଉ ବିଦେଶୀ ଅଣ୍ଡା ମିକ୍ସିଂ ଟେଷ୍ଟି ଆପଣମାନେ ଜାଣିଥିବେ, ବହୁତ ଭଲ ହେଇଥିବ। ଦେଖନ୍ତୁ, ସବୁ ଅଣ୍ଡା ପକା ହେଇଗଲା। ଏବେ ଆମେ ତାକୁ ମିକ୍ସିଂ କରିବା। ଗାଇଜ୍, ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମର ନୁଡ଼ଲ୍ସ ରେଡ଼ି ହେଇଯିବ। ଗାଇଜ୍, ବାସ୍ନାରୁ ଆଉ ବହୁତ ବଢ଼ିଆ ଲାଗୁଛି। I think tasty ବି ବହୁତ ବଢ଼ିଆ ହେଇଥିବ। ଗାଇଜ୍, ଏବେ ଆମର ନୁଡ଼ଲ୍ସ ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ, ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଚ୍ୟାଲେଞ୍ଜକୁ। ଆମେ ଦେଖିବା କିଏ ଜଲ୍ଦି ନୁଡ଼ଲ୍ସ ଖତମ କରିପାରୁଛି ଆଉ ଶେଷ କରିପାରୁଛି। ଆପଣମାନେ ଦେଖିପାରୁଥିବେ, ନୁଡ଼ଲ୍ସ ପୁରା ରେଡ଼ି ହେଇକି ଅଛି। ଅଣ୍ଡା ଫଣ୍ଡା ପଡ଼ିକି ସବୁ ବଢ଼ିଆ ହେଇଛି। ଦେଖନ୍ତୁ, ଦେଶୀ ଆଉ ବିଦେଶୀ ଅଣ୍ଡା, ଡବଲ୍ ଅଣ୍ଡା ପଡ଼ିଛି। ଟେଷ୍ଟି ବହୁତ ଭଲ ହେଇଥିବ। ଗାଇଜ୍, ଏବେ ଯିବା ଆମେ ଫଟାଫଟ ଚ୍ୟାଲେଞ୍ଜ ପାର୍ଟ। ଗାଇଜ୍, ଏବେ ଆମେ ଆସିଯାଇଛେ ଚ୍ୟାଲେଞ୍ଜ ପାର୍ଟକୁ। ଏବେ ଆମେ ଦେଖିବା ତିନି ଜଣ ଭିତରେ ମାମା ଆଉ ଭାଉଜ ବସିଛନ୍ତି ଆଉ ମୁଁ, କିଏ ଜଲ୍ଦି ଖାଇବ ଆଉ ତାକୁ ଗୋଟେ ଗିଫ୍ଟ, ସ୍ପେଶାଲ ଗିଫ୍ଟ ଅଛି। ଜଲ୍ଦି, ୱାନ୍, ଟୁ, ରେଡ଼ି, ଷ୍ଟାର୍ଟ। ଜଲ୍ଦି ଜଲ୍ଦି ଜଲ୍ଦି। ଗାଇସ୍, ବହୁତ ବଢ଼ିଆ ଟେଷ୍ଟ ହେଇଛି। ଓହୋ। ଜଲ୍ଦି ଖା, ଜଲ୍ଦି ଖା, ମମି, ଜଲ୍ଦି ଖା। ମମି ହାରିଗଲାଣି। ଗାଇସ୍, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଖା। ଆପଣ ଦେଖିପାରୁଥିବେ, ଭାଉଜଙ୍କର ସରିଲାଣି। ମାମା ଗିଭ୍ ଅପ୍ କରିସାରିଲାଣି, ଆଉ ତାର ହଉନି, ଆଉ ଯାଉନି। ଖା ଖା, ଆଉ ଖାଇବୁନୁ? ଆଉ ମାମା ଗିଭ୍ ଅପ୍ କରିଦେଲା। ଏବେ ବୋଉଙ୍କର ମୋର, ଏବେ ଭାଉଜଙ୍କର ମୋର ନେକ୍ ଟୁ ନେକ୍ କଣ୍ଟେଷ୍ଟ ଚାଲିଛି, କିଏ ସରିବ, କାହାର ଜଲ୍ଦି ସରିବ। ବହୁତ ବଢ଼ିଆ ଟେଷ୍ଟ ହେଇଛି। ସବୁ କ୍ରେଡ଼ିଟ୍ ଆମ ଭାଉଜଙ୍କୁ। ଗାଇସ୍, ସରି ଆସିଲାଣି। ଭାଉଜଙ୍କର ସରି ଆସିଲାଣି। ଗାଇସ୍, ମୋର ଆଉ ହଉନି। ମୁଣ୍ଡ ଲାଗିଗଲା। ଆଉ ଅଳ୍ପ ଅଛି, ଆଉ ଯାଉନି ଭିତରକୁ। ଭାଉଜଙ୍କର ସରି ଆସିଲାଣି ଗାଁ। ମୋର ହେଇଗଲା। ଗାଇସ୍, ଭାଉଜ ଜିତିଗଲେ। ଭାଉଜ ଭାଇ, ଓହୋ, ମୋର ଆଉ ଯାଉନି, ଏତିକି ବଳିଗଲା। ଆପଣ ଦେଖିବେ, ଏତିକି ରହିଗଲା। ଆମ ଭିତରେ ଏବେ ଭାଉଜ ଜିତି ଯାଇଛନ୍ତି ଆଜିର ଚ୍ୟାଲେଞ୍ଜ। ଆଜି ଥିଲା ନୁଡଲ୍ସ ଚ୍ୟାଲେଞ୍ଜ। ଆଜି ଆମର ଜିତି ଯାଇଛନ୍ତି ଭାଉଜ। ତାଳି, congratulations। Guys, ଏବେ ଚ୍ୟାଲେଞ୍ଜ ସରିଯାଇଛି ଆଉ ଆମମାନଙ୍କ ମଧ୍ୟରେ ଭାଉଜ ଆମର ଜିତି ଯାଇଛନ୍ତି। ଆଉ ମାମା ତ ଆରମ୍ଭରୁ କ୍ୱିଟ୍ କରିଦେଲା, ଖାଇପାରିଲାନି, ଆଉ ବେଶୀ ସମୟ ଖାଇପାରିଲାନି। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you.